ବାଲେଶ୍ୱର ରେମୁଣାରେ ପାର୍କିଂକୁ ନେଇ ଫୁଟିଲା ଗୁଳି। ରେମୁଣା ମହୋତ୍ସବରେ ଯୁବକଙ୍କୁ ଫାୟାରିଂ ହୋଇଛି। ଗୁରୁତର ଯୁବକ ହେଉଛନ୍ତି ବାଲେଶ୍ୱର ଗବଗାଁର ପରମାନନ୍ଦ ଦାସ। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ମହୋତ୍ସବରେ ବାଇକ୍ ରଖିବାକୁ ନେଇ ପରମାନନ୍ଦଙ୍କ ସହିତ ଦୁର୍ବୃତ୍ତଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ପରମାନନ୍ଦଙ୍କୁ ଗୁଳି କରିଥିବାର ସୂଚନା ମିଳିଛି। ଗୁଳିଟି ତାଙ୍କର ଡାହାଣ ପଟେ ଉପରକୁ ବାଜିଥିବା ବେଳେ ଅଭିଯୁକ୍ତ ଏବେ ଫେରାର ଅଛି। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ରେମୁଣାରେ ପାର୍କିଂକୁ ନେଇ ଫୁଟିଲା ଗୁଳି। ରେମୁଣା ମହୋତ୍ସବରେ ଯୁବକଙ୍କୁ ଫାୟାରିଂ ହୋଇଛି। ଗୁରୁତର ଯୁବକ ହେଉଛନ୍ତି ବାଲେଶ୍ୱର ଗବଗାଁର ପରମାନନ୍ଦ ଦାସ। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ମହୋତ୍ସବରେ ବାଇକ୍ ରଖିବାକୁ ନେଇ ପରମାନନ୍ଦଙ୍କ ସହିତ ଦୁର୍ବୃତ୍ତଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ପରମାନନ୍ଦଙ୍କୁ ଗୁଳି କରିଥିବାର ସୂଚନା ମିଳିଛି। ଗୁଳିଟି ତାଙ୍କର ଡାହାଣ ପଟେ ଉପରକୁ ବାଜିଥିବା ବେଳେ ଅଭିଯୁକ୍ତ ଏବେ ଫେରାର ଅଛି। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ତଦନ୍ତ କରୁଛି।